ଓଏଏସ୍ ପରୀକ୍ଷା ଫଳ ପ୍ରକାଶିତ। ନର୍ଲା ବ୍ଲକରୁ ତିନି ଜଣ ସଫଳତା ହାସଲ କରିଥିବାରୁ ଅଞ୍ଚଳରେ ଖୁସିର ଲହରୀ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଏଏସ୍ ପରୀକ୍ଷା ଫଳ ଗତ ଶନିବାର ଦିନ ପ୍ରକାଶିତ ହୋଇଛି। ସାରା ରାଜ୍ୟରେ 683 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାରେ 12 ଜଣ ସଫଳତା ହାସଲ କରିଛନ୍ତି। ସେଥିମଧ୍ୟରୁ କେବଳ ନର୍ଲା ବ୍ଲକରେ ତିନି ଜଣ କୃତକାର୍ଯ୍ୟ ହାସଲ କରିଛନ୍ତି। ଜଣେ ମହିଳା ଓ ଦୁଇ ଜଣ ପୁରୁଷ ଅଛନ୍ତି। ମହିଳା ଜଣକ ମୁସ୍କୁଟି ପଞ୍ଚାୟତ ଅଧୀନ କୁଟେନ ଗ୍ରାମର ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ରୋମାଞ୍ଚଳ ଖମାରୀଙ୍କ ଝିଅ କାଜଲ ଖମାରୀ 502 ର୍ୟାଙ୍କରେ ପାସ୍ କରିଥିବାରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେହିପରି ନର୍ଲା ସହରର ଅବସରପ୍ରାପ୍ତ ସେନା କର୍ମଚାରୀ ସ୍ୱର୍ଗତ ଦାସ ମାଝୀଙ୍କ ପୁଅ ତୁଳସୀରାମ ମାଝୀ 634 ର୍ୟାଙ୍କରେ ସଫଳତା ହାସଲ କରିଥିବା ବେଳେ ବାଗପୁର ପଞ୍ଚାୟତ ଅଧୀନସ୍ଥ କେରାଣ୍ଡି ଖୁଣ୍ଟି ଗାଁର ଶିକ୍ଷକ ହେମନ୍ତ ନାୟକ ଓ ତାଙ୍କ ସହଧର୍ମିଣୀ ରଞ୍ଜୁ କୁମାରୀ ନାୟକଙ୍କ ପୁଅ ଲମ୍ବୋଦର ନାୟକ 339 ର୍ୟାଙ୍କରେ ପାସ୍ କରିଛନ୍ତି। ଲମ୍ବୋଦର ନାୟକ ଅଖ୍ୟାତ ପଲ୍ଲୀ କେରାଣ୍ଡି ଖୁଣ୍ଟିରୁ ତାଙ୍କ ପାଠପଢ଼ା ଆରମ୍ଭ କରି ଦିଲ୍ଲୀରେ ପାଠ ପଢ଼ି ପ୍ରସ୍ତୁତି ହୋଇ ପରୀକ୍ଷା ଦେଇଥିଲେ। ସେ ଆଇଏଏସ୍ ହେବା ଲକ୍ଷ୍ୟ ରଖି ପାଠ ପଢ଼ୁଥିଲେ, କିନ୍ତୁ ଓଏଏସ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଆଗକୁ ସେ ଆଇଏଏସ୍ ପାଇଁ ଚେଷ୍ଟା କରିବେ ବୋଲି ମତ ରଖିଛନ୍ତି। ଏହି ସଫଳତା ପାଇଁ ସେ ଦିନକୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ସେ ଏହି ସଫଳତା ପାଇଁ ନିଜ ମା ବାପାଙ୍କୁ ଓ ତାଙ୍କ ଶିକ୍ଷାଦାନ କରିଥିବା ଗୁରୁଙ୍କୁ ଶ୍ରେୟ ଦେଇଛନ୍ତି। ଲମ୍ବୋଦରଙ୍କ ସଫଳତାରେ ତାଙ୍କ ମା ବାପା, ଜେଜେମା, ଜେଜେବାପା, ଭଉଣୀମାନଙ୍କ ସହିତ କରାଣ୍ଡି ଖୁଣ୍ଟି ଗାଁରେ ଖୁସିର ଲହରୀ ଖେଳିଯାଇଛି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ କହିବି ଗଲେ ସହଜ ଥିଲା, because ବାପା ମାଆଙ୍କର ଆଶୀର୍ବାଦ ବହୁତ ଭଲସେ ଥିଲା। ସେମାନେ କେବେ ବି ମୋତେ ଇଗ୍ନୋର ନାଇଁ କରି ଆଉ ପଇସା ପତ୍ର ଦେବାରେ ବି କିଛି ଅସୁବିଧା ନାଇଁ କରି। ହାଇସ୍କୁଲ ଟାଇମ୍ ମାନେ ଲାଗୁଥିଲା ଯେ ମୁଇଁ ବହୁତ ଭଲସେ ପଢ଼ୁଛେ ବୋଲିକରି ବାପା ମାଆଙ୍କର ଖୁସି ଆଗରୁ ଥିଲା। ସେଇ ହିସାବରେ ସେମାନେ ଭବାନୀପାଟଣାରେ ମୋର ହାଇସ୍କୁଲ ପଢ଼ାଲେ। ତାପରେ ଭୁବନେଶ୍ୱରରେ ବି ପଢ଼ିଲି, କଟକରେ ପଢ଼ିଲି, ପଣ୍ଡିଚେରୀରେ ପଢ଼ିଲି। ତ financially I have never faced any problem in reality. ହେଲେ ଷ୍ଟ୍ରଗଲ୍ ୱାଇଜ୍ ଅବଭିୟସଲି UPSC ଆଉ ଓପିଏସ୍ସିର ଜର୍ଣ୍ଣିରେ ଷ୍ଟ୍ରଗଲ୍ ତ ଅଛି, ହାର୍ଡ଼ୱାର୍କ ବହୁତ ଅଛି। ତ ସେ ଜିନିଷଟା ମୋର ହାର୍ଡ଼ୱାର୍କ ଆଉ ବାପା ମାଆଙ୍କର support, that's what paid off. Wise GS ସବଜେକ୍ଟରେ ମାନେ କୋଚିଂ ନେଇଥିଲି ମୁଇଁ ଆକ୍ଚୁଆଲି। ତ ଜିଏସ୍ ସବଜେକ୍ଟଟା ଯେନ୍ଟା ପଢ଼ବାର୍ ଅଛି, ସେଟା ତ କମ୍ପଲସରି ସବୁ ଲୋକ ଲାଗି। ହେଲେ ମୁଇଁ ଯେନ୍ ଅପସନାଲ୍ ସବଜେକ୍ଟଟା ନେଲି, ସେଟା ସୋସିଓଲୋଜିରେ ଅପସନାଲ୍ଟା ନେଲି। ତ କୋଚିଂ ନେଇଥିଲି ଅଲରେଡ଼ି ଆଗରୁ, ଆଉ ତାପରେ ପୁଣି ସେଲ୍ଫ ଷ୍ଟଡି ବି ବହୁତ ହେଇଛେ। ତ ସେଲ୍ଫ ଷ୍ଟଡି କରିବାଟା ବହୁତ ଇମ୍ପୋର୍ଟାଣ୍ଟ। କେବେ ବି କୋଚିଂ ଉପରେ ଡିପେଣ୍ଡ ହେଇକି ରହିଲେ ବୋଲେ ଅସୁବିଧା। ତ ସେମାନେ ଯାହା ପଚରାବେ, ସେଇ ହିସାବରେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବା ବୋଲିକରି କିଛି ଗ୍ୟାରେଣ୍ଟି ନେଇ ନା। ହେଲେ ନିଜେ ନେଇ ପଢ଼ିଲେ ବୋଲେ କନସେପ୍ଟ କ୍ଲାରିଟି ନେଇ ଆସିପାରେ। ତ ଆପଣକେ ହାର୍ଡ଼ୱାର୍କ କରିବା ବହୁତ ଜରୁରୀ, ସେଲ୍ଫ ଷ୍ଟଡିଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ମେହନତ ସହିତ ଲକ୍ ଦରକାର ସାର୍। ଆଜିକାଲି ୟୁଟ୍ୟୁବରେ, ଇଭେନ୍ ଟେଲିଗ୍ରାମରେ ବହୁତ ସାରା ଚ୍ୟାନେଲ୍ ମାନେ ଅଛି, ଯେନ୍ଠାରେ କି ଇଭେନ୍ ନ୍ୟୁଜ୍ ପେପର୍ସ ଗୁଡ଼ାକ ସବୁ PDF ଫର୍ମାଟ୍ରେ ଆସିଯାଉଛି। ଯେତେ ସାରା ଡକୁମେଣ୍ଟସ୍ ହଉ କି ବହି, ନୋଟ୍ସ ସବୁ ଆଭେଲେବଲ୍ ଅଛି ଟେଲିଗ୍ରାମ ଆଉ ୟୁଟ୍ୟୁବରେ। ତ ସେ ଥ୍ରୁରୁ ଆପଣ ବିଲକୁଲ ପ୍ରିପାରେସନ୍ କରିପାରିବେ। ଏଥର ବି ଯେନ୍ ଓପିଏସ୍ସିରେ ର୍ୟାଙ୍କ ହୋଲ୍ଡର ଅଛନ୍ତି କିଛି ଜଣ, ସେମାନେ ବି ୟୁଟ୍ୟୁବରୁ ପଢ଼ିକି ପାଇଛନ୍ତି। ତ definitely YouTube, social media is a boon actually, ତ it will help you. ଶ୍ରେୟ ଦେବି ଫାଷ୍ଟ ବାପାକେ, ତାପରେ ମାକେ, ଫିର୍ ମୋର ଫ୍ୟାମିଲି ମେମ୍ବର୍ସ ମୋତେ ବହୁତ ସପୋର୍ଟ କଲେ, ଭାଇ ଭଉଣୀ, ମୋର ପିଉସା ପିଉସୀ, ଭାଇ ସମସ୍ତଙ୍କୁ, ଆଉ ମୋ ସାଙ୍ଗମାନଙ୍କର ବି ବହୁତ ହେଲ୍ପ ଅଛି।
ଆପଣଙ୍କୁ
ସବୁଠାରୁ ବଡ଼ ଶ୍ରେୟ ମୋର ସ୍କୁଲିଂ ଟାଇମ୍ରେ ମୋର ବହୁତ ଇମ୍ପୋର୍ଟାଣ୍ଟ ଯେନ୍ ହେଲ୍ପ ମୋତେ ମିଳିଲା, ସେଇଟା ଆମର ବାଗପୁରରେ ପଢ଼ିଲା ବେଲେ ଷଡ଼ଙ୍ଗୀ ସାର୍ ଥିଲେ। ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ ମୋର ସ୍କୁଲିଂ ଟାଇମ୍ରେ। He help me a lot. ତାପରେ ସ୍କୁଲିଂ ଟାଇମ୍ରେ ଆମର ଫ୍ୟାମିଲିରୁ ଏକା ମୁକେଶ ଆଜ୍ଞା ବୋଲିକରି ଜଣେ ଅଛନ୍ତି, ସେମାନେ ବି ମୋତେ ବହୁତ ହେଲ୍ପ କଲେ। ତ ମୋର ସ୍କୁଲିଂଟା ବି ବହୁତ ବେଟର୍ ହିଁ ହେଇଥିଲା। ମାନେ ଦୋ ମୁଇଁ ଗାଁରୁ ପଢ଼ିଥିଲି, ବଟ୍ ଟିଚର୍ମାନଙ୍କର ସବୁବେଳେ ଗୋଟେ ଫୋକସ୍ ପଏଣ୍ଟରେ ମୁଇଁ ଥିଲି କି ପିଲାଟା ଭଲ ପଢ଼ୁଛେ, ତ ଟିକେ ଫୋକସ୍ କରସୁଁ ବୋଲିକରି।
Thank
ଯେନ୍ ଓଏସ୍ ପାଇଲା, ମୁଇଁ ବହୁତ ଖୁସି।
କିନ୍ତୁ ବହୁତ ଟ୍ରାଏ କରି କରି ମାନେ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେନ୍ଟାକି କଲେକ୍ଟର କରାହେବାର ମୋର ଗୋଟେ ସ୍ୱପ୍ନ ରହିଛି, କଲେକ୍ଟର ହେଇକରି ର୍ୟାଙ୍କରେ ଯେନ୍ଟା ପାଇବା ମୋର ବହୁତ ଖୁସି ଲାଗୁଛି। କିନ୍ତୁ ଓଏସ୍ ପାଇକରି ବି ଖୁସି ହେଇଛେ ସାର୍। କିନ୍ତୁ ଆଇଏଏସ୍ ପାଇକରି ମାନେ ର୍ୟାଙ୍କରେ ଯଦି ପାଉଛି ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ମାନେ ଯେନ୍ଟା କଲେକ୍ଟର ପୋଷ୍ଟ ବୋଲେ ମୁଁ ବହୁତ ଖୁସି ହେବି ବୋଲିକରି ମୋର ଇଚ୍ଛା ଅଛି।
ଖୁସି ଅଛି, ମୋ ବଡ଼ ଭାଇଟା ଓଏସ୍ ପାଇଛି। ଆଉ ଏଇଟା ଗୋଟେ ଗର୍ବର କଥା କି ଆମ ଗାଁରେ କି ଆମ ବ୍ଲକ କି ଆମ ପଞ୍ଚାୟତରେ ମୋ ଭାଇଟା ମାନେ ଫାଷ୍ଟ, ଆମ ବାଗପୁର ପଞ୍ଚାୟତରେ ଫାଷ୍ଟ ମୋ ଭାଇଟା ପାଇଛି। ଆମେ ବହୁତ ଖୁସି, ବହୁତ ଗର୍ବ ଅଛୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ସେ ଆଇଏଏସ୍ ବି ହେଇଯାଉ। ଆଉ ମାନେ ଆଶା ତ ଅଛି ସେ ଆଇଏଏସ୍ ହେଇଯାଉ, ହେଲେ ଆମେ ଓଏସ୍ ପାଇକି ବି ବହୁତ ଖୁସି ଅଛୁ।
ନାତି ପଢ଼େଇ କରି ଖୁସିରେ ଆମେ କେତେ ଆନନ୍ଦରେ, ଭଗବାନଙ୍କର କୃପାରୁ ଭଲ ଭାବରେ ମୋର୍ ନାତି ପାଇଲା, ଭଲ ହେଲା, ଖୁସି। ଆମର୍ ପୁଅ, ନାତି, ନାତି ପୁତି, ଆମର୍ ଜୋଇଁ ଭଗବାନଙ୍କର ଦୟାରୁ ଆମକୁ ବୁଢ଼ା ବୁଢ଼ୀକେ ଆଗେ ଦେଖିଲା, ଆଇ ବୁଢ଼ୀ କି ଅଜା ବୁଢ଼ା ବୁଢ଼ୀ ହେଲେ ହେତିକି ହେଲା। ଓଏସ୍ ପାଇଲା, ଆଇଏଏସ୍ ପାଇବା, ଆଇଏଏସ୍ ପାଇବା ବୋଲି ନାତି ଥକି ରହି କହୁ କହୁ ଇଟା ପକାଲା, ଇଟା ଓଏସ୍ ପାଇଲା।
ଆମର୍ ବାଗପୁର ପଞ୍ଚାୟତ ଅଧୀନସ୍ଥ ଥିବା କେରଣ୍ଡିଖୁଣ୍ଟି ଗ୍ରାମ ଗୋଟେ ପଲ୍ଲୀ ଗାଁ। ଆଉ ମୋର୍ ନାତି ଯେନ୍ ପାଠ ପଢ଼ୁଥାଏ ଭଲ୍, ସେଟା ମୁଇଁ ଦେଖିକରି ବହୁତ ଖୁସି ହେଁ। ଆଉ ଦିନେ ନା ଦିନେ ସେ ବଡ଼ ଲୋକ ହେବା ବୋଲି ଭାବୁଥାଏ।
ଆଜି ବଡ଼ ଲୋକ ହେଲା।
ଆଜ ସେ ଦିଲ୍ଲୀରେ ରହିକରି ଆର୍ ଇନେ ଭୁବନେଶ୍ୱରରେ ଇଟା ପରୀକ୍ଷା କୋଚିଂ କରି କରି ସେ ଓଏସ୍ ପାଇଛି। ସେ ମୁଁ ବହୁତ ଗର୍ବ।